ଜୟ ହିନ୍ଦ। ଯେଉଁମାନେ ଗୋଟେ ସେଣ୍ଟ୍ରାଲ ଜବ୍ ପାଇବା ପାଇଁ ଆଶାୟୀ ପ୍ରାର୍ଥୀ କି ସେମାନେ ଗୋଟେ ଚାକିରି କରିବା ପାଇଁ ଗୋଟେ ଚାହୁଁଥିଲେ, ତ ତାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ସୁଯୋଗ ଆସିଯାଇଛି, ଯାହାକି ହେଉଛି ମିନିମମ୍ 10th pass ଚାକିରି। ଠିକ୍ ଅଛି, ତମେମାନେ ଭାବିବନି ଯେ 10th pass ମାନେ ଯାହା ତା ଚାକିରି, ପୁରାପୁରି ବ୍ରାଣ୍ଡେଡ଼ ଚାକିରି, SSC ଦ୍ୱାରା ଆସୁଥିବା MTS ଚାକିରି। ଠିକ୍ ଅଛି, ଯେଉଁଥିରେ କି ଯଦି ଗୋଟେ ପିଲା ମିନିମମ୍ 10th pass କରିଥିବେ ଏବଂ ସିଏ ତାଙ୍କ ବୟସ ଯଦି 18 ବର୍ଷରୁ 25 ବର୍ଷ ମଧ୍ୟରେ ହୋଇଥିବ, ତାହେଲେ ସିଏ ଏଇ MTS job ପାଇଁ ଆବେଦନ କରିବେ। ତ ଆଜିର ଭିଡ଼ିଓରେ ଆମେ ଟୋଟାଲି ଏଇ ଭିଡ଼ିଓ ଉପରେ ଆଲୋଚନା କରିବା। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେମାନେ ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଗୋଟେ ଚାକିରି ପାଇବା ପାଇଁ ଚାହୁଁଛନ୍ତି ଏବଂ ଏ ବିଷୟରେ ସେମାନେ ବୁଝିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ତ ସର୍ବପ୍ରଥମେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଏଇ ଯେଉଁ ନୋଟିସଟି ଆସିଛି SSC ତରଫରୁ, ଅର୍ଥାତ୍ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏଠି ପଦବୀ ଆସିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ମାନେ MTS ଏବଂ ଆମର ହାବିଲଦାର ପାଇଁ। ଠିକ୍ ଅଛି, ହାବିଲଦାର ମାନେ CBIC ଏବଂ CBN ପାଇଁ ଏକ୍ଜାମିନେସନ୍ ହେବ। ଠିକ୍ ଅଛି, 2022 ପାଇଁ। ତ ଏହା ଆଗରୁ ନୋଟିସ୍ ବି ଆସି ସାରିଥିଲା ପୂର୍ବରୁ। ତ ମୁଁ ଯଦି ଦେଖିବି ଯେ ଯେଉଁ ଏଇ MTS ପାଇଁ ଅନଲାଇନ୍ରେ ଆବେଦନ ହେଉଛି କେବେ, ଦେଖ ନା 18 ତାରିଖ ପାଖରୁ ଆବେଦନ କରାଯିବ ଏବଂ 17 ତାରିଖ ପର୍ଯ୍ୟନ୍ତ ଆମେ ଆବେଦନ କରିବା। ଅର୍ଥାତ୍ ଆମେ 18/1/2023, ମାନେ ଆଜି ହେଲା 21 ତାରିଖ, 18 ତାରିଖରୁ ଅଲରେଡ଼ି ଆବେଦନ ଚାଲିଛି, 17/2/2023 ପର୍ଯ୍ୟନ୍ତ ଚାଲିବ। ତ ଏଇ ଚାକିରିଟି ବହୁତ ଇମ୍ପୋର୍ଟାଣ୍ଟ ଏବଂ ତୁମମାନଙ୍କ ପାଇଁ ବହୁତ ସାରା ଖୁସି ଖବର ଆଗକୁ ଅଛି, ମାନେ ଚାକିରି ପାଇବା ପାଇଁ ବହୁତ ସହଜ। ଠିକ୍ ଅଛି, ତାପରେ ଦେଖ, ହଁ, ପୁଣି ଲାଷ୍ଟ ଡେଟ୍ ଦେଇଛି ଅନଲାଇନ୍ ଫି ପାଇଁ, ଏଗୁଡ଼ା ସବୁ ଦେଇଦେଇଛି। ତାପରେ ଆମେ ଯେଉଁ ଏଇ ପଦବୀ ପାଇଁ ଯେଉଁ ଆମେ ବର୍ତ୍ତମାନ ଆବେଦନ କରିବା, ତ ତାହା ଏପ୍ରିଲ 2023 ମାସରେ, ମାନେ ଖୁବ୍ ଶୀଘ୍ର ବି ତାର ଏକ୍ଜାମଟି ହେବା ପାଇଁ ଯାଉଛି। ଦେଖ, ଯେହେତୁ ଏଇଟା 10th pass ଚାକିରି, ତ ଏଇଟା 10th pass ଚାକିରି, ତେଣୁ ଆମକୁ ଯେଉଁ ପକେଇବ ଯେଉଁ କ୍ୱେଶ୍ଚନ୍ ଗୁଡ଼ା, ତ ସେଟା କେମିତି ପକେଇବ? ପ୍ଲସ୍ ଟୁର ତ +2 ଲେଭେଲର ତ କ୍ୱେଶ୍ଚନ୍ ଆସିବନି ନା, ସେଇ ନାଇନ୍ଥ କି 10th କି ଏଇଟ୍, ଏଇ ଷ୍ଟାଣ୍ଡାର୍ଡ଼ର ହିଁ କ୍ୱେଶ୍ଚନ୍ ଗୁଡ଼ା, ଏଇ ଷ୍ଟାଣ୍ଡାର୍ଡ଼ ମ୍ୟାଥମେଟିକ୍ସ, ଏଇ ଷ୍ଟାଣ୍ଡାର୍ଡ଼ ଗ୍ରାମାର, ଏମିତି ସବୁ କ୍ୱେଶ୍ଚନ୍ ଆସିବ, ବେଶୀ ହାର୍ଡ଼ ଆସିବ ନାହିଁ। ତେଣୁ ନିଶ୍ଚିତ ରୂପେ ଏହାକୁ ସମସ୍ତେ ଆବେଦନ କରିବାକୁ ମୋ ତରଫରୁ ଅନୁରୋଧ। ଆମେ ଯଦି ବର୍ତ୍ତମାନ ଦେଖିଦେବା ଯେ ତା ପାଇଁ ଦେଖ କ'ଣ ସବୁ ଦେଇଛି ଭେକେନ୍ସିଟି। ପ୍ରଥମେ ଆମେ ଦେଖିବା, ଯେମିତିକି ମୁଁ ଥମ୍ବନେଲ୍ ତୁମମାନଙ୍କୁ ମଧ୍ୟ ଜଣାଇଥିଲି ଯେ 10,800 ପ୍ଲସ୍ ଭେକେନ୍ସି ରହିଛି। ଠିକ୍ ସେହିପରି ଏଠି ଦେଖ MTS ପାଇଁ ଅଛି, ଦେଖ 10,880 ଏପ୍ରକ୍ସ। ଠିକ୍ ଅଛି, ଏବଂ ହାବିଲଦାର ଯେଉଁ CBIC ଏବଂ CBN ପାଇଁ ଦେଖ କ'ଣ ଦେଇଛି ନା 529। ଠିକ୍ ଅଛି, 529 ଗୋଟି ପୋଷ୍ଟ ଆମକୁ ଦେଇଦେଇଛି। ତାପରେ ଆମକୁ ଦେଇଛି ରିଜର୍ଭେସନ୍, ଯେଉଁମାନଙ୍କର ST, SC, OBC, EWS, ତ ଏଇସବୁମାନଙ୍କ ପାଇଁ ଯାହା ବି ସବୁ ରିଜର୍ଭେସନ୍। ରିଜର୍ଭେସନ୍ କେଉଁମାନେ ନିଅନ୍ତି ନା ରିଜର୍ଭେସନ୍ ସେଇମାନେ ନିଅନ୍ତି ଯେଉଁମାନଙ୍କର କି ବୟସ ପାର ହେଇଯାଉଥିବ। ମାନଙ୍କର ଜଣଙ୍କର 28 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ, ସରି, 18 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଦେଇଛି। ଯଦି ଜଣଙ୍କର ଯଦି 26 ବର୍ଷ ହେଇଯାଇଥିବ କି ଯଦି 28 ବର୍ଷ ହେଇଯାଇଥିବ, ତ ତାଙ୍କ ପାଇଁ ସବୁ ଏଜ୍ର ରିଲାକ୍ସେସନ୍ ଥାଏ। ତ ସେମାନେ ଚାହିଁଲେ ଏଜ୍ର ରିଲାକ୍ସେସନ୍ ନେଇଯାଇପାରିବେ as per central government rule. ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ଯେ ଏସବୁ ପାଇଁ କ'ଣ ସବୁ ଆବଶ୍ୟକତା। ଏଠି ମୁଁ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ବୁଝେଇ ଦେଉଛି। ଠିକ୍ ଅଛି, ଯଦି ଆମେ ଜଣେ ଭାରତୀୟ ଯଦି ହେଇଥିବା, ତାହେଲେ ଆମେ ଏହାକୁ ନିଶ୍ଚିତ ରୂପେ ଥରେ ଆମେ ଆବେଦନ କରିପାରିବା। ଠିକ୍ ଅଛି, କେବଳ ଆମେ ଭାରତୀୟ। ବର୍ତ୍ତମାନ ମୁଁ ଯଦି ଦେଖିବି ଏଜ୍ ଲିମିଟ୍, ତୁମକୁ ଯଦି କହିଦେବି, ଦେଖ ଏଜ୍ ଲିମିଟ୍ କ'ଣ ରହିଛି ନା 18ରୁ 25 ବର୍ଷ। ଠିକ୍ ଅଛି, 18ରୁ 25 ବର୍ଷ। ତ କେଉଁମାନେ ନା ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତୁମକୁ ମୁଁ ଜଣାଇ ଦେଉଛି, ଯେଉଁମାନଙ୍କର 2/1, ଠିକ୍ ଅଛି, 1996, 1996ରୁ 1/1/2005, ତ ଏଇ ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ତ ସେମାନେ ଏଇ ଚାକିରି ପାଇଁ ଆବେଦନ କରିପାରିବେ। ଠିକ୍ ଅଛି, 2/1/1996ରୁ 1/1/2005, ଏଇ ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ଏହାକୁ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି, ମୁଁ ଯଦି MTS କଥା ଯଦି କହୁଛି। ଠିକ୍ ଅଛି, ତ ଏମିତି ସବୁ ଦେଇଦେଇଛି ରିଲାକ୍ସେସନ୍। ଦେଖ, ST SC ପାଇଁ ଦେଖ ଦେଇଛି 5 ବର୍ଷର ରିଲାକ୍ସେସନ୍। ଅର୍ଥାତ୍ ଆମେ ଯେଉଁ ଦେଖ ଦେଇଛି 18 ବର୍ଷରୁ 25 ବର୍ଷ ନା 28, 18 ବର୍ଷରୁ 25 ବର୍ଷ ଦେଇଛି ନା, 25 ପ୍ଲସ୍ 5 ଏଠି ତାଙ୍କର ST SC ମାନଙ୍କ ପାଇଁ ବଢ଼ିଯିବ, କେବଳ ST SC ମାନଙ୍କ ପାଇଁ। ତେଣୁ କେତେ ହେଇଯିବ ତାଙ୍କ ପାଇଁ? 18ରୁ 30 ବର୍ଷ। ଯେଉଁମାନେ OBC ପିଲାମାନେ ହେଇଥିବେ, ତାଙ୍କ ପାଇଁ 3 ବର୍ଷ ବଢ଼ିଯିବ। ମାନେ କ'ଣ ହେବ ଦେଖ ନା, OBC ମାନେ କ'ଣ ଯଦି ଥିବ ଆମର ତାଙ୍କର ଅଛି 18ରୁ କେତେ ଅଛି, 25 ଅଛି ନା, ଏଠି 25 3 28 ହେଇଯିବ। ତ ତାଙ୍କର ହେଇଯିବ 18ରୁ 28 ବର୍ଷ। ତ ଏମିତି ସବୁ ରିଲାକ୍ସେସନ୍ ଥାଏ। ଠିକ୍ ଅଛି, ବୁଝି ରଖିଥାଅ, ଆଗରୁ କାମରେ ଆସିବ।
ତାପରେ ବର୍ତ୍ତମାନ ଆମେ ଯଦି ଦେଖିବା ଆଉ ସବୁ କ'ଣ ଦେଖ ଇମ୍ପୋର୍ଟାଣ୍ଟ ଅଛି ରେ। ତାପରେ ଦେଇଛି ଆମର ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ କ'ଣ, ଏଗୁଡ଼ା ସବୁ ତୁମମାନଙ୍କୁ ବୁଝିବା କିଛି ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କୁ ଖାଲି କହିଦେଉଛି ଯେତିକ ଖାଲି ତୁମମାନଙ୍କର ଦରକାର, ଠିକ୍ ଅଛି। ଆଉ କ'ଣ ଅଛି, ଆଉ କ'ଣ ଅଛି ଟିକେ ଦେଖିଦେବା। ହଁ, ପ୍ରୋଭିଜନ୍ ଅଫ୍ ସାର୍, ଏଇଟା ସବୁ ଟାଇମ୍ ଦେଇଦେଇଛି ଆମକୁ, ଏଗୁଡ଼ା ସବୁ କିଛି ପଢ଼ିବା ଦରକାର ନାହିଁ। ଆମେ ବର୍ତ୍ତମାନ ଆଉ ଗୋଟେ କ'ଣ ଦେଇଛି ଦେଖ, ଇମ୍ପୋର୍ଟାଣ୍ଟ କଥା। ହଁ, ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଛି। ମୁଁ ଯେମିତିକି ଜୋର ଦେଇ କହୁଥିଲି ଯେ 10th pass, 10th pass ପ୍ରକୃତରେ ସତ ନା ମିଛ? ଏଠି ଦେଖ ଲେଖା ହେଇଛି, "The candidate must have pass matriculation examination or equivalent of recognized board as on or before the cut off details." ଠିକ୍ ଅଛି, ତ ଦେଇଦେଇଛି। ତ ଜଷ୍ଟ 10th pass, ଆମେ ଯଦି ମାତ୍ର ଦଶମ ପାସ୍ କରିଛୁ, ତାହେଲେ ଆମେ ଏହାକୁ ଆବେଦନ କରିପାରିବା, ନୋ ପ୍ରୋବ୍ଲେମ୍, ନୋ ଟେନସନ୍, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା କ'ଣ ଦେଇ ଦେଖ। ଆଚ୍ଛା ହଉ, how to apply, ଆମେ କିଭଳି ଭାବେ ଆମେ ଏହାକୁ ଆବେଦନ କରିବା ନା ଆମକୁ ପ୍ରଥମେ ଯିବା ପାଇଁ ପଡ଼ିବ ssc.nic.inରେ। ତାପରେ ସେଠି ଆମକୁ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କଲା ପରେ ଆମକୁ ସେଠି ଆମେ ଯଦି ପୂର୍ବରୁ ଏସ୍ଏସ୍ସିରେ କୌଣସି ବି ଚାକିରିକୁ ଆବେଦନ ଆଗରୁ ଆମେ କରିଥିବୁ, ତାହେଲେ ସେଠି ଆମର ଜଷ୍ଟ ୟୁଜର୍ ID ଏବଂ ପାସୱାର୍ଡ଼କୁ ପୁଟ୍ କରିକି ଆମକୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆମେ ଗୋଟେ ନ୍ୟୁ ୟୁଜର୍, ତ ଆମକୁ ନୂଆ ଗୋଟେ ଇମେଲ୍, ଆମର ଇମେଲ୍ ID, ଆଧାର କାର୍ଡ଼, ଏମିତି ସବୁ ଡକୁମେଣ୍ଟ ଦେଇକି ଆମକୁ ଥରେ ID ପାସୱାର୍ଡ଼କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏ ବିଷୟରେ ମୁଁ ତୁମମାନଙ୍କୁ ଜଣେଇଦେବି, ଟେନସନ୍ ନେବାର ନାହିଁ, ମାନେ ଡାଇରେକ୍ଟ ଲାଇଭ୍ ଦେଖେଇଦେବି ମୋବାଇଲରେ, ଠିକ୍ ଅଛି। ତ ତାପରେ ଦେଖ କ'ଣ କହିଛି, ଯେତେବେଳେ ସେ ଯେଉଁ ଫଟୋଟା ଯେଉଁ ଅପଲୋଡ଼ କରାଯିବ ଯେତେବେଳେ ସେଠି, ତ ତୁମଙ୍କର 20 କେବିରୁ 50 କେବି ମଧ୍ୟରେ ସେ ଫଟୋଟାକୁ ଅପଲୋଡ଼ କରିବ, ଠିକ୍ ଅଛି। ବେଶୀ ହେଲେ ସେ ନେବନି, ଅସୁବିଧା ହେବ। ଏବଂ ଯେଉଁ ଫଟୋକୁ ବର୍ତ୍ତମାନ ଆମେ ମାନେ ଯେଉଁ ଅପଲୋଡ଼ କରିବା ଅନଲାଇନ୍ ଆବେଦନ ସମୟରେ, ସେଇ ପାଠ ଯେମିତିକା ସେଇ ଫଟୋ ଯେମିତିକା ବେଶୀ ପୁରୁଣା ହୋଇନଥିବ, ମାନେ ମିନିମମ୍ 3 ମାସ ଭିତରେ ତୁମମାନଙ୍କର ଯେମିତି ଫଟୋ ହେଇଥିବ, ମ୍ୟାକ୍ସିମମ୍ଟା, ସରି, ମିନିମମ୍ କହିଲି, ମ୍ୟାକ୍ସିମମ୍ 3 ମାସ ଭିତରେ ଯଦି ଫଟୋ ହେଇଥିବ। ଯଦି ତାଠୁ ପୁରୁଣା ଫଟୋ, ତାହେଲେ ତୁମମାନଙ୍କ ଫେସ୍ ମ୍ୟାଚ୍ ଖାଇବନି ଏବଂ ତୁମମାନେ ଏହାକୁ ପରୀକ୍ଷା ଦେଇପାରିବ ନାହିଁ, ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ, ଠିକ୍ ଅଛି। ଏବଂ ଆଉ ଗୋଟେ କଥା ହେଉଛି କ'ଣ ଦେଖ ନା, ଆମର ଯେଉଁ ରହିଲା ଯେଉଁ ହଁ ଫଟୋ ଗଲା ପରେ ମୁଁ ହଁ ଯେତେବେଳେ ଆମେ ଯେଉଁ ଫଟୋକୁ ଆମେ ଅପଲୋଡ଼ କରିବା, ମାନେ ବହୁତ ସାରା ପିଲା ଥିବେ, ତାଙ୍କର ଆଖିର ପ୍ରୋବ୍ଲେମ୍ ପାଇଁ ସେମାନେ ଚଷମା ପିନ୍ଧିଥାନ୍ତି, ତ ସେମାନେ ଚଷମା ପିନ୍ଧିକି ସେମାନେ ଫଟୋଟା ଉଠାଇଥିବେ। ଏଇ ଯେଉଁ ଫଟୋ ମାଗିଛି, ଏଠି କୌଣସି ଚଷମା ପିନ୍ଧା ହୋଇନଥିବା ଦରକାର କି ଟୋପି, ଠିକ୍ ଅଛି, କ୍ୟାପ୍, ଆମେ ଯେମିତିକା ଟୋପି ବି ପିନ୍ଧିକି ଯେମିତି ଆମେ ଫଟୋ ଉଠାଇ ନଥିବା ଏବଂ ତା'ର ଫ୍ରଣ୍ଟ ପେଜ୍ ସେମିତି ବହୁତ ହି ଭଲ ଭାବରେ ଦେଖାଯାଇଥିବ, ଠିକ୍ ଅଛି। ଆଚ୍ଛା, ହଁ, ଯେତେବେଳେ ଲେଖା ହେଇଛି, "Candidate are advised in their own interest to submit online application," ଠିକ୍ ଅଛି, "much much before the closing date." ତ ଏଠି ଲେଖା ହେଇଛି କ'ଣ, ମୁଁ ତୁମକୁ ଯଦି କହିଦେବି ଯେ ଆମର ଏଠି ମେନସନ୍ କରାହେଇଛି ଯେ ଆମକୁ କୁହାହେଇଛି ଯେ ତୁମେମାନେ ଲାଷ୍ଟ ଡେଟ୍, ଅର୍ଥାତ୍ ଆମକୁ ଯେଉଁ ଲାଷ୍ଟ ଡେଟ୍ ଦେଇଛି, ତ ସେଇ ଯେଉଁ ଲାଷ୍ଟ ଡେଟ୍କୁ ଆମକୁ ୱେଟ୍ କରିବା ପାଇଁ କୁହାଯାଇନି ଯେ, କାରଣ ବହୁତ ପିଲା ସାରା ଏମିତି ଥିବେ, କହିବେ ହଁ ପକେଇବା, ହଁ ଆବେଦନ କରିବେ, ଏମିତି କରିକରି ତାଙ୍କ ଯେତେ ଲାଷ୍ଟ ଡେଟ୍ ପାଖେଇ ଆସିବ ନା, ତ ସେତେବେଳେ ସାଇଟ୍ ପ୍ରୋବ୍ଲେମ୍ ହୋଇପାରେ। ତେଣୁ ତୁମେମାନେ ଆବେଦନ ବି ନ କରିପାର। ତେଣୁ ତୁମେମାନେ ଲାଷ୍ଟ ଡେଟ୍କୁ ଅପେକ୍ଷା ନ କରି, ଟାଇମ୍ ତ ବହୁତ ଅଛି ନା, ତେଣୁ ତୁମେମାନେ ଆଜି ହିଁ ଯାଇକି ଆବେଦନ କରିଦେବ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଇଛି 100 ଟଙ୍କା। ମୁଁ ଯେପରି ପୂର୍ବ ଭିଡ଼ିଓରେ ମାନଙ୍କର ଯେତେ ବି ସବୁ ଏସ୍ଏସ୍ସିର ଜବ୍ ଗୁଡ଼ା ସବୁ ଆସେ, ମୁଁ ସବୁବେଳେ କହିଛି ଯେ ଏସ୍ଏସ୍ସି ଚାକିରି ପାଇଁ ଆମକୁ କେବଳ 100 ଟଙ୍କା ପଡ଼ିବ। ପୁଣି ସେଇମାନଙ୍କୁ 100 ଟଙ୍କା ପଡ଼ିବ ଯେଉଁମାନେ କେଉଁମାନେ ହେଇଥିବେ ନା ଜେନେରାଲ, ଠିକ୍ ଅଛି, ଜେନେରାଲ ପୁଅ, ବଏଜ୍, ଓନ୍ଲି ଜେନେରାଲ ବଏଜ୍, ମାନେ OBC, SEBC boys ମାନେ ଏହାକୁ କେବଳ 100 ଟଙ୍କା ଦେଇକି ଆବେଦନ କରିବେ। ତା ବ୍ୟତୀତ ଅନ୍ୟ ସବୁ ପିଲାମାନେ, ସବୁ ଝିଅମାନେ, ST, ଏସ୍ସିର ଯେଉଁମାନେ ରହିଲେ ପୁଅମାନେ, ସମସ୍ତେ ଏହାକୁ ମାଗଣାରେ ଆବେଦନ କରିବେ, ଗୋଟେ ଟଙ୍କା ବି ତାଙ୍କୁ ଦେବା ପାଇଁ ପଡ଼ିବନି। ଆଉ ଯଦି ଦେଖିବା ଯେଉଁ ବଏଜ୍ ପିଲାମାନଙ୍କ ପାଇଁ 100 ଟଙ୍କା, ଆରେ ଆମେ 100 ଟଙ୍କା ଆମେ ନୀତିଦିନ ଲାଇଫ୍ରେ କେତେ ବି ଖର୍ଚ୍ଚ କରିଦେଉଛୁ, ଖାଇକି ନହେଲେ ଉଡ଼େଇ ଦେଉଛେ। ମୁଁ ତ ସବୁଥର ସେଇ ନାଇକି କୁହେ ଯେ ତୁମେମାନେ ବରଂ 100 ଟଙ୍କା ଦିଅ, ତୁମେମାନେ ଯାଇକି ଥରେ, ଗୋଟେ ଥର ହେଲେ ତୁମେମାନେ ଥରେ ଯାଇକି ଏକ୍ଜାମକୁ ଆଟେମ୍ପ୍ଟ କର, ଦେଖ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ଏଥର ଆଉ ଗୋଟେ କଥା ତୁମମାନଙ୍କୁ ଜଣାଇ ଦେଉଛି, ଏଥର ଓଡ଼ିଆ ଲାଙ୍ଗୁଏଜ୍ର ତୁମେମାନେ କ୍ୱେଶ୍ଚନ୍ ଦେଇପାରିବ, ମାନେ ତୁମେମାନେ ପ୍ରଶ୍ନ ମାନେ ଏକ୍ଜାମ୍ ତୁମେମାନେ ଦେଇପାରିବ। ଏଇଟା ଆଗରୁ ନଥିଲା। ଆଗରୁ କ'ଣ ଥିଲା? କେବଳ ଇଂଲିଶ ଲାଙ୍ଗୁଏଜ୍ ଏବଂ କେବଳ ହିନ୍ଦୀ ଲାଙ୍ଗୁଏଜ୍ରେ ପରୀକ୍ଷା ଦେଉଥିଲ। ଏଥର ଏମିତି ସିଷ୍ଟମ୍ କରିଦେଇଛି ଯେ ଓଡ଼ିଆ ଲାଙ୍ଗୁଏଜ୍ରେ ବି ଆମେ ପରୀକ୍ଷା ଦେଇପାରିବା, ତାହେଲେ ଆହୁରି ସାଧା କରିଦେଲା, ଠିକ୍ ଅଛି। ତ ଏସବୁ ଦେଇଛି। ଆଉ ତାପରେ ଦେଖିବା କ'ଣ ଦେଇଛି ଦେଖ, 12 ନମ୍ବର ଗୋଟେ ଦେଇଛି ଯେ window for application form correction. ବର୍ତ୍ତମାନ ଆମେ ଯେଉଁ ଆବେଦନ ତାକୁ କରିବା, ତ ସେଇ ସମୟରେ ଯଦି କୌଣସି ବି ଭୁଲ ଭଟକା ହୋଇଯାଉଛି, ତ ତାକୁ ଠିକ୍ କରିବା ପାଇଁ ଆମକୁ ଆଉ ଥରେ ସୁଯୋଗ ଦେବ। ତ ଯେପରି ଭାବେ ତାହା ହେଉଛି 23/2/2023ରୁ 24/2/2023, ମାନେ 23 24 ଗୋଟେ ମାନେ ମଝିରେ ତୁମକୁ 2 ଦିନ ସମୟ ଦେବ ଯେ ଯେଉଁମାନଙ୍କର ଯଦି ଭୁଲ ହେଇଥିବ, ସେମାନେ ଠିକ୍ କର। ତ ତୁମେମାନେ ଏବେ ଚେଷ୍ଟା କର ଯେମିତି ତୁମମାନଙ୍କର ବର୍ତ୍ତମାନ ଭୁଲ ନ ହୁଏ, କାରଣ ତୁମେ ଯେତେବେଳେ ଯଦି ସେତେବେଳେ ଯେଉଁ ଠିକ୍ ତୁମେ କରିବ, ସେ ଠିକ୍ଟା ଖାଲି ହେବନି, ତା ପାଇଁ ମଧ୍ୟ ପଇସା ଲାଗିଥାଏ। ଠିକ୍ ଅଛି। ତ ତାପରେ ଆମେ ଦେଖିବା ଆଉ କ'ଣ ସବୁ ଦେଇଛି ରେ। ହଁ, ଆମକୁ ତାପରେ ଦେଇଛି କ'ଣ ଦେଖ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭଲ କି ଦେଖ, ମୁଁ କହିଦେଉଛୁ। ଦେଖ, ଏଇଗୁଡ଼ା ହେଉଛି ଆମ ଓଡ଼ିଶାର, ଆମର ହେଉଛି ଇଷ୍ଟର୍ଣ୍ଣ ରିଜିଅନ୍। ମନେ ରଖିଲା, ଆମର ହେଉଛି ଇଆର୍ ମାନେ ଇଷ୍ଟର୍ଣ୍ଣ ରିଜିଅନ୍, ଯେଉଁଥିରେ କି ଆମର ଓଡ଼ିଶା ଷ୍ଟେଟ୍ ବି ଆସୁଛି। ଠିକ୍ ଅଛି। କେଉଁଠି କେଉଁଠି ଆମର ଏକ୍ଜାମ୍ ଆମର ସେଣ୍ଟର ଦେବ ଦେଖ। ଏଠି ଦେଖ, ଆସିଯାଇଛି ବାଲେଶ୍ୱର ଆସିଯାଇଛି ଓଡ଼ିଶାରେ। ଠିକ୍ ଅଛି। ବ୍ରହ୍ମପୁର ଆସିଯାଇଛି, ବ୍ରହ୍ମପୁର। ତାପରେ ଦେଇଛି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଠିକ୍ ଅଛି। ଏଇ ସାତଟି ଜାଗାରେ ଆମେମାନେ ପରୀକ୍ଷା ଦେଇପାରିବା। ତୁମମାନଙ୍କର ଯେଉଁଠି ସୁବିଧା, ମନେକର ଜଣଙ୍କ ଘର ବାଲେଶ୍ୱର, ତ ଅଫକୋର୍ସ ସିଏ ଏଇ ବାଲେଶ୍ୱର ଲୋକେସନକୁ ସିଲେକ୍ଟ କରିବ, ବାଲେଶ୍ୱର ସେଣ୍ଟରକୁ ସିଲେକ୍ଟ କରିବ। ବ୍ରହ୍ମପୁର ପାଖରେ ଯେଉଁମାନଙ୍କ ଘର, ସେମାନେ ବ୍ରହ୍ମପୁରକୁ ସିଲେକ୍ଟ କରିବେ। ମନେକର ଗୋଟେ ପିଲାର ତାଙ୍କର ହେଉଛି ମୟୂରଭଞ୍ଜ ଘର, ତ ତେଣୁ ମୟୂରଭଞ୍ଜ ମାନେ ସେମାନେ ତାଙ୍କର ଏଠି ବାଲେଶ୍ୱର ତାଙ୍କର ଏଠି ପାଖ ହେବ, ତ ସେମାନେ ଏଠି ବାଲେଶ୍ୱର ଦେବେ। ଠିକ୍ ଅଛି। ତ ସେମିତିକା ଯେଉଁମାନଙ୍କର ଯେଉଁଟା ଅଛି, ସେମାନେ ଦେବେ। ଆଉ ଗୋଟେ ଦେଖ, ଇମ୍ପୋର୍ଟାଣ୍ଟ କଥା, ତୁମେ ଏଠି ଲକ୍ଷ୍ୟ କରିବାର ଥିବ, ବାଲେଶ୍ୱର ଲେଖା ହେଇଛି, ବାଲେଶ୍ୱର, ତାପରେ ଓଡ଼ିଶା ଲେଖା ହେଇଛି, ତାପରେ ଗୋଟେ ନମ୍ବର ଗୋଟେ ଦିଆହେଇଛି। ବ୍ରହ୍ମପୁର ଲେଖା ହେଇଛି, ଓଡ଼ିଶା ଲେଖା ହେଇଛି, ତାପରେ ଗୋଟେ ନମ୍ବର ଗୋଟେ ଦିଆହେଇଛି। ଏଇ ଯେଉଁ ନମ୍ବରଟା କ'ଣ? ଏଇ ନମ୍ବରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆମକୁ ଏଠି ସେଠି ବାଲେଶ୍ୱର ତୁମଙ୍କ ପାଇଁ ସେଠି ଅପସନ୍ ଆସିନଥିବ, ସେଠି ବାଲେଶ୍ୱର ଅପସନ୍ ଆସିନଥିବ, ଓଡ଼ିଶା ଆସିଥିବ। ଆଉ ଦେଇଥିବ କଥା ଏଇ ଯେଉଁ ଦେଖ ଲେଖା ହେଇଛି, ଏଇ ଯେଉଁ ନମ୍ବରଟା, ଏଇ ନମ୍ବରଟା ଦେଖୁଛ ନା ନାହିଁ? ବାଲେଶ୍ୱର ପାଇଁ ହେଉଛି ଏଇ ନମ୍ବରଟା ହେଲା, ବ୍ରହ୍ମପୁର ପାଇଁ ହେଉଛି ଆମର ଏଇ ନମ୍ବରଟା। ଠିକ୍ ଅଛି। ତେଣୁ ତୁମେମାନେ ଦେଖିକି ଏହାକୁ ଆବେଦନ କରିବ, ଏଇ ନମ୍ବରଟା ଯେମିତି ଠିକ୍ ଦିଆଯିବ। ଠିକ୍ ଅଛି। ଏଇ ନମ୍ବର ଠିକ୍ ଦେଲେ ଆଉ କିଛି ଅସୁବିଧା ନାହିଁ। ତାପରେ କହିଲା ଆମର କେମିତି କ'ଣ ପରୀକ୍ଷା ହେବ, ତାକୁ ଟିକେ ଦେଖିଦେବା। ଏକ୍ଜାମିନେସନ୍ ପାଇଁ ଟାଇମ୍ କେତେ ରହିବ? ଠିକ୍ ଅଛି। ତ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଠିକ୍ ଅଛି। ଏଠି ଦେଖ ଲେଖା ହେଇଛି, ଦେଇଛି, the examination will consist of computer based examination। ଠିକ୍ ଅଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମାନେ ଓନ୍ଲି ଫର୍ କ'ଣ ଦେଇ ଦେଖ, ପୋଷ୍ଟ ହାବିଲଦାର। ତ ହାବିଲଦାର ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ ମେଡ଼ିକାଲ ଫିଜିକାଲ ରହିବ। ଅଲଗା ପିଲାମାନେ MTS ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ କିଛି ରହିବ ନାହିଁ। ଠିକ୍ ଅଛି। ତ ମୁଁ ଯେପରି ଭାବରେ ଜଣେଇଥିଲି ଯେ ଅଲଗା ସବୁ ଲାଙ୍ଗୁଏଜର ପରୀକ୍ଷା ଦିଆହେବ, ତ ସେମିତି ଆମକୁ 14ଟି ଲାଙ୍ଗୁଏଜ ମଧ୍ୟରୁ ଏଠି ଦେଖ ଦେଇଛି ମାନେ କ'ଣ, ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜରେ ବି ଆମେ ଚାହିଁଲେ ପରୀକ୍ଷା ଦେଇପାରିବା। ତ ଏଇଟା ହେଉଛି ବହୁତ କ୍ୱେଶ୍ଚନ୍ ହୁଏ, ମାନେ ବହୁତ କ'ଣ ହେଲା, ବଢ଼ିଆ ହେଲା। ତାପରେ ଦେଖ ଦେଇଛି ଆମ ସେକ୍ସନ୍ 1, ସେକ୍ସନ୍ 2, ଆମର ଦୁଇଟି ପାର୍ଟ ପ୍ରଥମେ ଏକ୍ଜାମ୍ ହେବ। ପ୍ରଥମ ପାର୍ଟ ଯେଉଁ ଏକ୍ଜାମ୍ ହେବ, ସେଇଟା ରହିବ କେତେ ମାର୍କ ଦେଖ, 20, ମାନେ 20ଟା ପ୍ରଶ୍ନ, 60 ମାର୍କ। ରିଜନିଂ ଆସିବ, ରିଜନିଂ ଆସିବ ଏବଂ ନ୍ୟୁମେରିକାଲ ମ୍ୟାଥମେଟିକାଲ ଆପ୍ଟିଟ୍ୟୁଡ଼ ଆସିବ। ତାପରେ ଆଉ ଗୋଟେ ଯେଉଁ ସେକ୍ସନ୍ ହେବ, ସେଥିରେ କେବଳ ଜେନେରାଲ ଆୱାରନେସ୍, ଜିକେ ଆଉ କ'ଣ ହେବ, ଇଂଲିଶ ହେବ। ତ ଏସବୁ ଟାଇମ୍ ଦେଇଛି। ଠିକ୍ ଅଛି। ତ ଆମେ ଯେଉଁ ନେକ୍ସଟ ଯେଉଁ ସିଲାବସ୍ ଏକା ଅଛି, ତା ଉପରେ ମଧ୍ୟ ଆମେ ଭିଡ଼ିଓ କରିବୁ। ଜମା ବି ଟେନସନ୍ ହେବା କିଛି ଦରକାର ନାହିଁ। ମାନେ ବହୁତ ହି ବଢ଼ିଆ ଉପାୟରେ ତୁମମାନଙ୍କୁ MTS ବାବଦରେ ମୁଁ ଜଣେଇଦେବି। ଠିକ୍ ଅଛି। MTS ବାବଦରେ ମୁଁ ଜଣେଇଦେବି ବହୁତ ହି ଭଲ ଭାବରେ, ଚାକିରି ପାଇଲା ପର୍ଯ୍ୟନ୍ତ ମାନେ ପୁରାପୁରି ବହୁତ ଭଲ ଭାବରେ ଜଣେଇବି, କ'ଣ ସବୁ ତା'ର ସିଲାବସ୍ ରହିଛି, କ'ଣ ସବୁ ଆମେ କିଭଳି ଭାବେ ତାକୁ ଆମେ ପଢ଼ିଲେ ପାଇପାରିବା। ତ ଏମିତି ସବୁ ବିଭିନ୍ନ ସାରା କ୍ୱେଶ୍ଚନ୍କୁ ଆମେ କ'ଣ କରିବା ନା ତାକୁ ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା। ତୁମମାନେ ବାସ୍ ବୁଝିଗଲ ଏବଂ ଆଖି ବୁଜିକି ଯାଇକି ଫର୍ମଟା ପକାଇଦେବ। ଠିକ୍ ଅଛି। ଏବଂ ସେଇ ଫର୍ମ ବି କେମିତି ପକାଯିବ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଜଷ୍ଟ ଆଜି କି କାଲି ଭିତରେ ଭିଡ଼ିଓ ଆସିଯିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି।